ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର 8ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଉଚିତ ମନେ କରନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ନୂଆ ବର୍ଷରେ ଡିଟିଏଚ୍ ଏବଂ କେବଲ ଟିଭି ଗ୍ରାହକଙ୍କ ପାଇଁ ଖୁସି ଖବର। ଟିଭି ଦେଖା ହେବ ଶସ୍ତା। ଡିଟିଏଚ୍ ଏବଂ କେବଲ ଟିଭି ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ନୂଆ ବର୍ଷରେ ଟିଭି ଦେଖା ଶସ୍ତା ହୋଇପାରେ। ମିଳିଥିବା ଖବର ମୁତାବକ, ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟେଲିକମ୍ କ୍ଷେତ୍ରରେ ଅନେକ ପରିବର୍ତ୍ତନ ପରେ ପ୍ରସାରଣ କ୍ଷେତ୍ର ପାଇଁ ମଧ୍ୟ କିଛି ନୂଆ ନିୟମ ଲାଗୁ କରିବା ଲାଗି ଯୋଜନା କରୁଛନ୍ତି। ପୁରୁଣା ଦେୟଗୁଡ଼ିକୁ ସଂଶୋଧନ ପାଇଁ ମଧ୍ୟ ଜୋରଦାର ପ୍ରସ୍ତୁତି ଚାଲିଛି। ନମ୍ବର 2, ଆସନ୍ତା ବର୍ଷ ଭଣ୍ଡାରରେ ରଖିବେ ଦୁଇଗୁଣା ଅଧିକ ପିଆଜ। ଚଳିତ ବର୍ଷ ପିଆଜ ଦର ଆକାଶ ଛୁଆଁ ସ୍ତରରେ ପହଞ୍ଚିଯିବା ପରେ ତାହାର ମୁକାବିଲା କରିବାରେ ସରକାର ଏକ ପ୍ରକାର ବିଫଳ ହୋଇଛନ୍ତି। ପିଆଜ ଦର ଉପରେ ନିୟନ୍ତ୍ରଣ ରଖିବା ଲାଗି ସରକାର ବଫର ଷ୍ଟକରେ 56,000 ଟନ୍ ପିଆଜ ରଖିଥିଲେ। ତାହା କିନ୍ତୁ ଦର ହ୍ରାସ କରିବାରେ ସହାୟକ ହୋଇପାରିଲା ନାହିଁ। ତେଣୁ ଆସନ୍ତା ବର୍ଷ ଦେଖାଦେବାକୁ ଥିବା ସମ୍ଭାବ୍ୟ ସ୍ଥିତିର ମୁକାବିଲା କରିବା ଲାଗି ସରକାର ଏବେଠାରୁ ସଜାଗ ହୋଇପଡ଼ିଛନ୍ତି। ବଫର ଷ୍ଟକରେ ଦୁଇଗୁଣା ଅଧିକ ପିଆଜ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ନୂଆବର୍ଷ ପାଳିବେନି ନବୀନ। ନବୀନ ନିବାସ ନ ଆସିବା ପାଇଁ ଶୁଭେଚ୍ଛୁଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବବର୍ଷ ପାଳନ କରିବେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଭିଣୋଇ ବିଖ୍ୟାତ ପ୍ରକାଶକ ତଥା ସମ୍ପାଦକ ସନି ମେହେଟାଙ୍କ ପରଲୋକ ଯୋଗୁଁ ମୁଖ୍ୟମନ୍ତ୍ରୀ ବ୍ୟକ୍ତିଗତ ଶୋକ ପାଳନ କରୁଛନ୍ତି। ଏହି କାରଣରୁ ଆଜି ନୂଆବର୍ଷ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସ ନ ଆସିବା ପାଇଁ ଶୁଭେଚ୍ଛୁମାନଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ପ୍ରକାଶକ ଓ ସମ୍ପାଦକ ସୋନି ମେହେଟାଙ୍କର ଗତକାଲି ପରଲୋକ ଘଟିଛି। ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ପ୍ରକାଶନ ସଂସ୍ଥା ଆଲଫ୍ରେଡ ଏନ୍ ଅଫ୍ ଡବଲଡେ ପବ୍ଲିସିଂ ଗ୍ରୁପର ଅଧ୍ୟକ୍ଷ ତଥା ମୁଖ୍ୟ ସମ୍ପାଦକ ଥିବା ସୋନି ମେହେଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କୁ ବିବାହ କରିଥିଲେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଜାମାତା ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଣୋଇ ସୋନି ମେହେଟାଙ୍କର 77 ବୟସରେ ପରଲୋକ ଘଟିଛି। ନମ୍ବର 4, ଶୋଭାଯାତ୍ରାରେ ହେଲମେଟ୍ ପିନ୍ଧି ନଥିବାରୁ ବିଜେଡି କର୍ମୀ ଦେଲେ ଜୋରିମାନା। ହେଲମେଟ୍ ନ ପିନ୍ଧି ଶୋଭାଯାତ୍ରାରେ ଭାଗ ନେବା କିଛି ବିଜେଡି କର୍ମୀଙ୍କୁ ମହଙ୍ଗା ପଡ଼ିଛି। ହେଲମେଟ୍ ପିନ୍ଧି ନଥିବାରୁ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିଛି। ଡିସେମ୍ବର 26 ତାରିଖରେ ବିଜେଡି ପ୍ରତିଷ୍ଠା ଦିବସରେ କିଛି କର୍ମୀ ହେଲମେଟ୍ ନ ପିନ୍ଧି ଶୋଭାଯାତ୍ରାରେ ଯାଇଥିଲେ। ଏନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିବା ପରେ ଗତକାଲି 10 ଜଣ ବିଜେଡି କର୍ମୀ ଜୋରିମାନା ଭରିଛନ୍ତି। ମିଳିଥିବା ସୂଚନା ମୁତାବକ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଦିନ ବିଶାଳ ପଟୁଆରରେ ବିଜେଡି କର୍ମୀମାନେ ବାଇକ୍ ଶୋଭାଯାତ୍ରା କରିଥିଲେ। ଏହି ଶୋଭାଯାତ୍ରାରେ ସାମିଲ କିଛି କର୍ମୀ ହେଲମେଟ୍ ପିନ୍ଧି ନଥିବାର ଦେଖାଯାଇଥିଲା। ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିବା ପରେ ଡିସେମ୍ବର 28 ତାରିଖରେ କମିଶନରେଟ୍ ପୁଲିସ ପକ୍ଷରୁ ଟ୍ୱିଟ୍ କରି ଶୋଭାଯାତ୍ରା ସମୟରେ ସିସିଟିଭି ଭିଡିଓକୁ ଦେଖାଯାଇଥିବା କଥା କୁହାଯାଇଥିଲା। ନମ୍ବର 5, ମାନ୍ଦାବସ୍ଥାକୁ ସୁଧାରିବା ପାଇଁ ମୋଦି ସରକାରଙ୍କ 102 ଲକ୍ଷ କୋଟିର ଯୋଜନା। ଦେଶର ଅର୍ଥନୀତି ରସତଳକୁ ଚାଲିଯାଇଥିବା ବେଳେ 2019ର ଶେଷ ଦିନରେ ମୋଦି ସରକାର ନୂଆ ଘୋଷଣା କରି ଏହାକୁ ସୁଧାରିବାକୁ ଚେଷ୍ଟା କରିଛନ୍ତି। ଆସନ୍ତା 5 ବର୍ଷ ମଧ୍ୟରେ ବିଭିନ୍ନ କ୍ଷେତ୍ରର ଭିତ୍ତିଭୂମି ବିକାଶ ପାଇଁ ମୋଦି ସରକାର 102 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଗତକାଲି ଘୋଷଣା କରିଛନ୍ତି। ଏହାଦ୍ୱାରା 2025 ସୁଦ୍ଧା ଦେଶର ଅର୍ଥନୀତି 5 ଟ୍ରିଲିୟନ ଛୁଇଁବ ବୋଲି ମଧ୍ୟ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦମ୍ଭୋକ୍ତି କରିଛନ୍ତି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରି ସୀତାରମଣ କହିଛନ୍ତି, ଚଳିତ ବର୍ଷ ସ୍ୱାଧୀନତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତର ଭିତ୍ତିଭୂମି ବିକାଶ ପାଇଁ ଟାସ୍କ ଫୋର୍ସ କଥା କହିଥିଲେ। ଏଥିସହ ଭିତ୍ତିଭୂମିର ବିକାଶ ପାଇଁ 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସମସ୍ତଙ୍କୁ ଅବଗତ କରାଇଥିଲେ।
ନମ୍ବର 6, ନୂଆବର୍ଷ ପାଇଁ ରାତି 1ରେ ଖୋଲାଯିବ ସିଂହଦ୍ୱାର। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଆରମ୍ଭ ହୋଇସାରିଛି କାଉଣ୍ଟଡାଉନ୍। 2020କୁ କିଏ କେମିତି ସ୍ୱାଗତ କରିବେ, ସେ ନେଇ ସମସ୍ତେ ତତ୍ପର। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବଡ଼ ବଡ଼ ସହରରେ ଥିବା ହୋଟେଲ ଓ କ୍ଲବ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ବିଭିନ୍ନ ପ୍ରକାର ଖାଦ୍ୟ ପାନୀୟ ସହ ନାଚ ଗୀତର ତାଳେ ତାଳେ 2020କୁ ସ୍ୱାଗତ କରିଛନ୍ତି ଲୋକେ। ଜିରୋ ନାଇଟ୍ ଯେମିତି ରଙ୍ଗୀନ ହେବ, ସେଥିପାଇଁ ହୋଟେଲ ଓ କ୍ଲବ ଗୁଡ଼ିକ ପୁରା ପ୍ରସ୍ତୁତି ହୋଇ ରହିଥିଲେ। ବଲିଉଡ, ଅଲିଉଡ କଳାକାରଙ୍କ ଷ୍ଟେଜ ଶୋର ବ୍ୟବସ୍ଥା ମଧ୍ୟ ହୋଇଥିଲା। ସେଲିବ୍ରିଟିଙ୍କ ଡାନ୍ସରେ ଠୁମକା ଲଗାଇ ନୂଆ ବର୍ଷକୁ ସ୍ୱାଗତ ପାଇଁ ତୟାର ହୋଇଥିଲେ ଲୋକେ। ଜିରୋ ନାଇଟ୍ରେ ସୁରକ୍ଷା ବ୍ୟବସ୍ଥା ପାଇଁ ରାଜ୍ୟ ପୁଲିସ ପକ୍ଷରୁ କରାଯାଇଛି ବ୍ୟାପକ। ନମ୍ବର 7, ଆଜିଠୁ ବଦଳିବ ଏହି ପାଞ୍ଚଟି ବଡ଼ ନିୟମ। ସାଧାରଣ ଲୋକଙ୍କ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଜାନୁଆରୀ 1 ତାରିଖ 2020 ଅର୍ଥାତ୍ ନୂଆ ବର୍ଷର ପ୍ରଥମ ସକାଳ ସହ ଅନେକ ବଡ଼ ନିୟମ ବଦଳିବାକୁ ଯାଉଛି, ଯାହାର ସିଧାସଳଖ ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ତେବେ ଚାଲନ୍ତୁ ଜାଣିବା ପାଞ୍ଚଟି ବଡ଼ ପରିବର୍ତ୍ତନ ବିଷୟରେ। ପ୍ରଥମ ନିୟମ, ଏଟିଏମ୍ କାର୍ଡ। ଆଜିଠାରୁ ପୁରୁଣା ଡେବିଟ୍ କାର୍ଡରେ ଆଉ ଏଟିଏମ୍ରୁ ଟଙ୍କା ଉଠାଇ ହେବ ନାହିଁ। ଏଥିପାଇଁ ଆପଣଙ୍କୁ ଇଲେକ୍ଟ୍ରୋନିକ୍ ଚିପ୍ ଯୁକ୍ତ କାର୍ଡ ବ୍ୟବହାର କରିବାକୁ ହେବ। ଦ୍ୱିତୀୟ ନିୟମ, ଏନ୍ଇଏଫ୍ଟି। ଏଣିକି ଅନଲାଇନ୍ ଟ୍ରାଞ୍ଜାକ୍ସନରେ ଆଉ ଚାର୍ଜେସ୍ ଲାଗିବନି। ଆଜିଠୁ ବ୍ୟାଙ୍କଗୁଡ଼ିକରେ ଏନ୍ଇଏଫ୍ଟି ଜରିଆରେ ଟ୍ରାଞ୍ଜାକ୍ସନ୍ କଲେ ସେଥିପାଇଁ ଦେୟ ଦେବାକୁ ହେବନି। ତୃତୀୟ ନିୟମ, ପିଏଫ୍। ନୂଆ ବର୍ଷରୁ ସମସ୍ତ କମ୍ପାନୀ ପିଏଫ୍ ଅନ୍ତର୍ଭୁକ୍ତ ହେବେ, ଯେଉଁଠି ସର୍ବନିମ୍ନ 10 ଜଣ କର୍ମଚାରୀ ଥିବେ। ଆଉ କର୍ମଚାରୀ ହିଁ ପିଏଫ୍ ଅଂଶଦାନର ନିଷ୍ପତ୍ତି ନେବେ। ଚତୁର୍ଥ ନିୟମ, ଋଣ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସହ ଯୋଡ଼ି ହୋଇଥିବା ଋଣର ସୁଧ 0.25% ପର୍ଯ୍ୟନ୍ତ କମ୍ କରାଯାଇଛି। ପଞ୍ଚମ ନିୟମ, ପାନ୍ କାର୍ଡ। ପାନ୍ କାର୍ଡକୁ ଆଧାର ସହ ଲିଙ୍କ କରିବାର ଅନ୍ତିମ ତାରିଖକୁ 2020 ମାର୍ଚ୍ଚ 31 ତାରିଖକୁ ବଢ଼ାଇ ଦିଆଯାଇଛି। ଏହା ପୂର୍ବରୁ ଏହି ତାରିଖ 2019 ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଥିଲା। ନମ୍ବର 8, ନୂଆବର୍ଷରେ ବଢ଼ିଲା ଟ୍ରେନ୍ ଭଡ଼ା। ରେଲୱେ ନୂଆବର୍ଷରେ ରେଳଯାତ୍ରୀଙ୍କ ପାଇଁ ଯାତ୍ରା ଭଡ଼ା ବଢ଼ାଇ ଦେଇଛି। ରେଳ ମନ୍ତ୍ରାଳୟ ମଙ୍ଗଳବାର ଯାତ୍ରୀଙ୍କ ଭଡ଼ା ପ୍ରତି କିଲୋମିଟର ପିଛା 1 ପଇସାରୁ 4 ପଇସା ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ବର୍ଦ୍ଧିତ ଦର ଆଜି ରାତି ଅର୍ଥାତ୍ 1 ଜାନୁଆରୀ 2020ରୁ ଲାଗୁ ହେବ। ଲମ୍ବା ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ରେଳ ମନ୍ତ୍ରାଳୟ ଅନୁସାରେ ସାମାନ୍ୟ ଟ୍ରେନରେ 1 ପଇସା ପ୍ରତି କିଲୋମିଟର ବୃଦ୍ଧି ହୋଇଛି। ଯଦିଓ ମେଲ୍ ଓ ଏକ୍ସପ୍ରେସ୍ ଗାଡ଼ିରେ ସ୍ଲିପର କ୍ଲାସରେ 2 ପଇସା ପ୍ରତି କିଲୋମିଟର ବେସିକ୍ ବଢ଼ିଛି। ତେବେ ରେଳ ଭଡ଼ାରେ ଲୋକାଲ ଓ ସବର୍ବାନ ଟ୍ରେନକୁ ସାମିଲ କରାଯାଇନି। ଏହି ଟ୍ରେନରେ ଭଡ଼ା ପୂର୍ବ ଭଳି ରହିବ।